ଧନ୍ୟ ଧନ୍ୟ ମୋର ଜନ୍ମମାଟି, ଧନ୍ୟ ମୋର କଳିଙ୍ଗ ନଗର। ଶସ୍ୟ ଶ୍ୟାମଳରେ ସୁସଜ୍ଜିତ ହୋଇଅଛି ଏହି ମୋର କଳିଙ୍ଗ କଟକ। ଆରେ ହଁ, ଏଇ ଜନ୍ମମାଟିରେ ମୁଁ ଜନ୍ମ ନେଇ ନିଜକୁ ମୁଁ ଗର୍ବ ଅନୁଭବ କରେ। ଆଉ ସେଇ ଋତୁରାଜ ବସନ୍ତର ଆଗମନରେ କର୍ଣ୍ଣେ ମୋର ଶୁଭାଯାଏ ସେଇ କୋଇଲିର କୁହୁ କୁହୁ ଗାନ। ଆଉ ହଁ, ସେଇ କୋଇଲିର ସୁମଧୁର ସୁରେ ସୁରେ ମତେ ମଧ୍ୟ ଗାଇବାକୁ ଇଚ୍ଛା ହୁଏ ଏକ ହୃଦୟସ୍ପର୍ଶୀ ଗୀତ। ହେ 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 ଲା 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 ଲା। କଳିଙ୍ଗ ରାଜ୍ୟର ମୁଁ ଯେ କଳା ଭ୍ରମର, ସିଦ୍ଧାର୍ଥ ମୁଁ ସୁନ୍ଦର, ଓ ସିଦ୍ଧାର୍ଥ ମୁଁ ସୁନ୍ଦର। ଆଦର୍ଶ ରାଜନ ହେଲେ ମୋ ପ୍ରିୟର, ସିଦ୍ଧାର୍ଥ ମୁଁ ସୁନ୍ଦର, ଓ ସିଦ୍ଧାର୍ଥ ମୁଁ ସୁନ୍ଦର। ନା ମନରେ ନା ହୃଦୟ ଥାଏ କାହାକୁ ଡର, ସିଦ୍ଧାର୍ଥ ମୁଁ ସୁନ୍ଦର, ଓ ସିଦ୍ଧାର୍ଥ ମୁଁ ସୁନ୍ଦର। ସିଦ୍ଧାର୍ଥ ବୀର, ସିଦ୍ଧାର୍ଥ ବୀର। ଅଙ୍ଗେ ସରସନ ଦିଶେ ଶୋଭାବନ, ମୁଖରେ ମୁରୁକି ହସ, ପ୍ରେମିକ ଭ୍ରମର ମଧୁଭାସ ମୋର, ତରୁଣୀ ମନ ମାନସ। ଇନ୍ଦ୍ରଧନୁ ଯେ ସନ ମୋହର ମନ, ତରୁଣୀରୁ ଯୁବତୀ କୁହନ୍ତି ଧନ। ଇନ୍ଦ୍ରଧନୁ ଯେ ସନ ମୋହର ମନ, ତରୁଣୀରୁ ଯୁବତୀ କୁହନ୍ତି ଧନ। ଶ୍ରୀ ଗଜଙ୍କର ଚରଣରେ କରେ ଜୁହାର, ସିଦ୍ଧାର୍ଥ ମୁଁ ସୁନ୍ଦର, ଓ ସିଦ୍ଧାର୍ଥ ମୁଁ ସୁନ୍ଦର। ସିଦ୍ଧାର୍ଥ ବୀର, ସିଦ୍ଧାର୍ଥ ବୀର। ମୁଁ ହେଉଛି କଳିଙ୍ଗ ଅଧୀଶ୍ୱର ମହାରାଜା ଆଦର୍ଶ ସାମନ୍ତରାୟଙ୍କର ଏକମାତ୍ର ଅଲିଅଳ ପୁତ୍ର, ଆଉ ମୋ ନାଁ ହେଉଛି ସିଦ୍ଧାର୍ଥ। ଆଜି ମୋ ଗୁରୁକୁଳରେ ମୋର ଶିକ୍ଷା ଶେଷ ହୋଇଛି। ହେଲେ ଡଗର ହସ୍ତରେ ଖବର ପଠାଇଥିଲି ମୋତେ ରାଜ୍ୟ ପ୍ରତ୍ୟାବର୍ତ୍ତନ କରିବାର ବ୍ୟବସ୍ଥା କରିବା ପାଇଁ। ହେଲେ ଏଯାଏଁ କାହାର ଦେଖା ନାହିଁ। ହଉ, କିଛି ସମୟ ମୁଁ ଅପେକ୍ଷା କରେ।
ଆରେ ବାବା, ମୁଁ ଆସୁ ଆସୁ ଠିକ ଜାଗାରେ ପହଞ୍ଚି ଯାଇଛି। ଏଇଟା ହଉଛି ଉଚିତ ସମୟ, କାହିଁକି ନା ଏଇଟା ତ ଜଣେ ରାଜକୁମାର ଭଳି ଦେଖାଯାଉଛି।
ଆରେ ମହାନ୍ତି ମଉସା, ଆପଣ ଜଣେ ଆସିଲେ, ଆଉ କେହି ଆସିନାହାନ୍ତି କି?
ଆରେ ବାବା, ଆଉ କେତେ ଲୋକ ଆସିବେ?
ଆଚ୍ଛା।
ମୁଁ ତ ଏକୁଟିଆ ଆସିଛି।
ଆଚ୍ଛା ମଉସା, ଛାଡ଼ ସେ କଥା। ହେଲେ ଆପଣ ତ ଯେବେ ବି ମୋତେ ଦେଖା କରିବା ପାଇଁ ଆସନ୍ତି, ମୋ ପାଇଁ କିଛି ନା କିଛି ଖାଇବା ନେଇକି ଆସନ୍ତି।
ଖାଇବା ନେଇକି ଆସେ ରେ ବାପା।
ହଁ, ହେଲେ ଆଜି କଣ ନେଇକି ଆସିଛନ୍ତି ମଉସା?
ଆଜି ତମ ମନକୁ ପାଇଲା ବୋଲି ଜିନିଷ ନେଇକି ଆସିଛି।
ହଁ। ଆଚ୍ଛା, ତାହେଲେ ଠିକ ଅଛି ମଉସା, ସେ ଜିନିଷଟା କଣ?
ନାଇଁ ରେ ବାପା, ଦେଖେଇବିନି। ତମେ ଦେଖିଦେଲେ ତମ ମନଟା ଖାଲି ଲାଖିଯିବ।
ଦେଖାନ୍ତୁ ନା। ହଁ। ନାଚିଯିବ? ସତରେ କଣ? ତାହେଲେ ଶୀଘ୍ର ଶୀଘ୍ର ଦେଖାଅ।
ନାଇଁ ରେ ବାବା, ନାଇଁ ନାଇଁ ନାଇଁ।
ଦେଖାଅ, ଦେଖାଅ। ମଉସା ଦେଲ, ଏ ମଉସା ଦିଅ, ମଉସା ଦିଅ ନା।
ଆରେ ବାବା, କାହିଁକି ଅଝଟ ହଉଛ? ଦେଖେଇ ଦେଲେ କ୍ଷୀରମୋହନ ମିଠା ପରି ଲାଗିବ।
ହଁ। ମିଠା ପରିକା ଲାଗିବ?
ହଁ, ମିଠା ପରି ଲାଗିବ।
ମଉସା, ମୁଁ ଆଉ ଧୈର୍ଯ୍ୟ ଧରି ରହିପାରୁନି, ଶୀଘ୍ର ଶୀଘ୍ର ଦେଖାନ୍ତୁ।
ଧୈର୍ଯ୍ୟ ଧରି ପାରୁନ?
ହଁ।
ଆରେ ବାବା, କାହିଁକି ଧୈର୍ଯ୍ୟ ଧରି ପାରିବନି?
ଆପଣ ଯେମିତି କହୁଛନ୍ତି, କିଏ ବା ଧୈର୍ଯ୍ୟ ଧରିବ?
ଆରେ ବାବା, ଦେଖେଇ ଦେବି।
ଦେଖାନ୍ତୁ। କଣ କେଜାଣି? ମଉସା, ଏ ମଉସା।
ଆରେ ବାବା।
କିଏ ସେଇ ବିଶ୍ୱ ସୁନ୍ଦରୀ? କେଉଁ ରାଜ୍ୟ ଘର, କାହାର କୁମାରୀ? ଏ ମଉସା।
ଆରେ ବାବା।
ଦେଖ, ଯେମିତି ଦେଖିଛି ମୁଁ, ମୋ ହୃଦୟରେ ପ୍ରେମର ସଙ୍ଗୀତଟା ବାଜିବାକୁ ଲାଗିଲାଣି। କୁହ କୁହ ମଉସା, ଏଇ ସୁନ୍ଦରୀଟା କିଏ ଆଉ କେଉଁ ରାଜ୍ୟ ତାର ଘର?
ଆରେ ବାବା, ଦେଖିଲା ବେଳଠୁ ତା ମନଟା ଖାଲି ଓଟ ପଡ଼ ଓଟ ପଡ଼ ଓଟ ପଡ଼ ହେଇଗଲାଣି। କହୁଛି କୋଉ ଦେଶେ ଘର, କି ରାଜ୍ୟ ଘର, କି ନାମ ତାର?
ଓହୋ ଆପଣ ଏମିତି ବୁଲେଇ ବାକି କାହିଁକି କହୁଛନ୍ତି? ଶୀଘ୍ର କହୁନ।
ଆରେ ବାବା।
ହଁ ମଉସା।
ଏଇ ହଉଛି ସେଇ
କଣ କହିଲେ?
ତାଙ୍କର ଅଳିଅଳ ଝିଅ।
ଅଳିଅଳ ଝିଅ, ଆମ ସେନାପତି ଆନାଙ୍କର?
ହଁ, ତମ ସେନାପତି ଆନାଙ୍କର। ଦେଖିବାକୁ ବହୁତ ସୁନ୍ଦରୀ।
ଓହୋ।
ଦିବ୍ୟ ଭାରତୀରୁ ବି ଆହୁରି ସୁନ୍ଦରୀ ରେ ବାପା।
ତା ମାନେ ଏ ଚିତ୍ରପଟରେ ଯେତେବେଳେ ଏତେ ସୁନ୍ଦର ଦେଖାଯାଉଛନ୍ତି, ବାସ୍ତବରେ ତ ସ୍ୱର୍ଗର ଅପସରାଠୁ ମଧ୍ୟ ସୁନ୍ଦର ହୋଇଥିବେ ନା?
ରମ୍ଭା, ଉର୍ବଶୀ, ମେନକା କେହି ବି ତା ଠାରୁ ସରି ହେବେନି ରେ ବାପା।
ଆପଣ ସତ କହୁଛନ୍ତି?
ମୁଁ ସତ କହୁଛି, ମା ବିଦ୍ୟାରଣ ମୋ ଚନ୍ଦା ମୂଳର ରାଣ ଖାଇକି।
ତେବେ ଠିକ ଅଛି, ଆପଣ ଆଉ କାଳ ବିଳମ୍ବ ନ କରି ମତେ ଶୀଘ୍ର ଶୀଘ୍ର ନେଇ ଚାଲନ୍ତୁ ସେ ସୁନ୍ଦରୀ ପାଖକୁ।
ତୁମେ ଦେଖିବାକୁ ଯିବ?
ହଁ, ମୁଁ ଦେଖିବାକୁ ଯିବି।
ହେ ଭଗବାନ, କି ଭାଗ୍ୟ ମୋର! ଆରେ ବାବା, ତମେ ଯଦି ଦେଖିବାକୁ ଯିବ, ତମେ ସତ କହୁଛ?
ହଁ। ହଁ।
ତାହେଲେ ମୋ ଚନ୍ଦା ମୂଳ ରାଣ ଖାଇ କୁହ।
ଓହୋ ମଉସା, ଆପଣ ବି। ହଉ ବାବା, ହେଲା, ଆପଣଙ୍କ ମୁଣ୍ଡ ଛୁଇଁ ରାଣ କହୁଛି, ମୁଁ ଶୀଘ୍ର ଶୀଘ୍ର ଯାଇ ଦେଖିବାକୁ ଚାହେଁ।
ତମେ ଯଦି ଦେଖିବାକୁ ଚାହୁଁଛ, ତାହେଲେ ଶୀଘ୍ର ଶୀଘ୍ର ଚାଲ ମୋ ସାଥିରେ।
ହଁ। ତେବେ ଠିକ ଅଛି, ତାହେଲେ ଆପଣ ଶୀଘ୍ର ଶୀଘ୍ର ମୋତେ ନେଇ ଚାଲନ୍ତୁ ସେଇ ମୋ ସୁନ୍ଦରୀ ପାଖକୁ।
ତାହେଲେ ଯିବାରେ ବାବା।
ତାହେଲେ ଚାଲ।
ଯିବା ଯିବା ଯିବା, ଶୀଘ୍ର ଶୀଘ୍ର।